କମୁଛି ଜଳସ୍ତର, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଭୋଗରାଇ, ବାଲିଆପାଳ, ବସ୍ତାରେ ଏବେ ବି ଜଳବନ୍ଦୀ ଅବସ୍ଥା। ଭଦ୍ରକ ଏବଂ ଯାଜପୁରରେ ବୈତରଣୀ ଭୟ। ବନ୍ୟା ସ୍ଥିତିକୁ ଦେଖି ଧାମନଗରର 4ଟି ପଞ୍ଚାୟତରେ ଆଜି ଓ କାଲି ସ୍କୁଲ ଛୁଟି। ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଆଜି ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ଆଲୋଚନା। 16 ଘଣ୍ଟା ଆଲୋଚନା ପାଇଁ ହୋଇଛି ସମୟ ଧାର୍ଯ୍ୟ। ଚର୍ଚ୍ଚା ଶେଷରେ ଜବାବ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଆଲୋଚନା ପୂର୍ବରୁ ଆର୍ମି ନର୍ଦର୍ନ କମାଣ୍ଡ ଜାରି କଲା ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଶୌର୍ଯ୍ୟର ଭିଡିଓ। ଆଜି ଶ୍ରାବଣ ତୃତୀୟ ସୋମବାର। ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ପ୍ରବଳ ଗହଳି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ପୁରୀ ଲୋକନାଥ, ଭଦ୍ରକ ଆରଡ଼ି ଏବଂ ଢେଙ୍କାନାଳର କପିଳାସ ସମେତ ସବୁ ଶୈବ କ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦୈତାପତି ସେବକ 4 ଘଣ୍ଟା ଧରି ସମ୍ପାଦନ କରିବେ ମହାପ୍ରଭୁଙ୍କ ଗୁପ୍ତ ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ ଖସାପଡ଼ା ନୀତି। ଡ୍ରରେ ଶେଷ ହେଲା ଭାରତ-ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ ଶତକ। ପ୍ରଥମ ଇନିଂସରେ 311 ରନ୍ ପଛରେ ଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ ପ୍ରଥମ ଓଭରରେ 2ଟି ୱିକେଟ୍ ହରାଇ ପଡ଼ିଥିଲା ସଙ୍କଟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।